ଓହୋ, ଏଇଟା ପୁରା ପାଣି କ'ଣ ପୁରା ଅଣ୍ଡା ଅଛି ଏଠି?
ହଁ, ଅଣ୍ଡା ଅଛି।
ହଁ।
ରକ୍ତ ମିଳିବ ପଛେ ପାଣି ମିଳିବ ନାହିଁ ପୁଅ।
ହଁ, ରକ୍ତ ମିଳିଯିବ କିନ୍ତୁ ପାଣି ମିଳିବନି। ଏବେ ବି ଶୀତ ହେଉଛି ନାଇଁ?
ଆମ ରକ୍ତ ଶୁଖିଗଲା, ସେଠୁ ଝାଡ଼ ସବୁ।
ଓହୋ, ସେଥିପାଇଁ ଆପଣଙ୍କୁ ଗରମ ଏଠି ହୁଏନି। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ଏକ ଟ୍ରାଇବାଲ୍ ଏରିଆକୁ ପହଞ୍ଚିଯାଇଛି, ଯେଉଁଠିକି ସେମାନେ ଅତି ହୀନସ୍ତାରେ ଆଉ କଲବଲରେ ଜୀବନଯାପନ କରୁଛନ୍ତି। ତାଙ୍କ ଗାଁକୁ ନା ଅଛି ରାସ୍ତାଘାଟ, ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ବିଜୁଳି, ନା ଅଛି ପକ୍କା ଘର। ଏମିତି ଗୋଟେ କଲବଲରେ ଆଉ ହୀନସ୍ତାରେ ସେମାନେ ତାଙ୍କର ଜୀବନ ଜିଉଛନ୍ତି। କିନ୍ତୁ ଏଠି ଗୋଟେ ସୁନ୍ଦର ପରିବେଶ ଅଛି, ଯେଉଁଠିକି ଆପଣଙ୍କ ମନ ପୁରା କିଣି ନେବ। ଆଉ ଏଇଭଳି ଗୋଟେ ହୀନସ୍ତାର ଚିତ୍ରରୁ ଆରମ୍ଭ କରି ଆମର ଏଇ ବ୍ଲଗ୍ଟାକୁ ଚାଲନ୍ତୁ, ଡେରି ନ କରିକି ଆମ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଟଣ ପଞ୍ଚାୟତର ନୂଆ ସାହି। ଆଉ ନୂଆ ସାହିର ଏଇଭଳି ଗୋଟେ ରାସ୍ତା ଯାଇଛି ତାଙ୍କ ଗାଁକୁ। ଏଇ ଗାଁକୁ ଯିବା, ସେଇ ଗାଁର ହାଲଚାଲ ବୁଝିବା। ଗାଁର ହାଲଚାଲ କ'ଣ ବୁଝିବା? ଗାଁର ହାଲଚାଲ ବୁଝିବା ପୂର୍ବରୁ ଗାଁର ରାସ୍ତା ଏମିତି କିଛି ଯାଇଛି। ତ ଗାଁର ଚିତ୍ର ଏହା ଅଛି। ତ ଏମିତି କିଛି କଚା ରାସ୍ତାରୁ ଆମେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ବହୁତ ହି ସୁନ୍ଦର ପରିବେଶ ଅଛି ଆଉ ପୁରା ପିନ୍ ଡ୍ରପ୍ ସାଇଲେନ୍ସ ଅଛି, ମାନେ ଲୋକ ଟୋଟାଲି ଦେଖାଯାଉନାହାନ୍ତି। ଆଉ ଗଛପତ୍ର ଆଉ ଚଢ଼େଇମାନଙ୍କର କିଚିରିମିଚିରି ସାଉଣ୍ଡ କେବଳ ଶୁଣିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ହି ଶାନ୍ତି ଦେବ। ଜଣେ ଭାଇନା ନମସ୍କାର, ବାହାରି ଆସିଲେ। ଏଇଟା ହେଉଛି ଆପଣଙ୍କ ଗାଁକୁ ରାସ୍ତା ନାଇଁ? ଆଉ ଏଇଠି ଆପଣ ଯିବା ଆସିବା ଡେଲି କରୁଛନ୍ତି ନା?
ହଁ ଆଜ୍ଞା, କିଟା କରିବ ଆଜ୍ଞା, ରୋଡ଼ ନାହିଁ, କିଛି ନାହିଁ, କିଟା ଯିବା ଆସିବା।
ଆଉ ରୋଡ଼ ନାହିଁ ଆପଣଙ୍କର କ'ଣ ଏଠି ଆଉ କ'ଣ ନାହିଁ ତାହେଲେ ଏଠି ଆପଣଙ୍କର?
ରୋଡ଼ ନାହିଁ, ନଳକୂଅ ନାହିଁ, କିଛି ତ ନାହିଁ। ଆଉ କିଟା ଆଉ ଦେଖୁଛ ଆଜ୍ଞା।
ବିଜୁଳି ଅଛି ନା ନାହିଁ ଆପଣଙ୍କ ଏଠି?
ନାହିଁ, ଏଠି ବି ନାହିଁ, ଏଇଟା ବି ନାହିଁ।
ରାସ୍ତା ନାହିଁ, ବିଜୁଳି ନାହିଁ, ଆଉ କ'ଣ ନାହିଁ? ପାଣି ନାହିଁ?
ପାଣି ନାହିଁ।
ପାଣି କେଉଁଠୁ ପିଉଛନ୍ତି ଆପଣମାନେ?
ଏଇଠି କୂଅଟେ ଖୋଳିଛୁ ଏଠି ଟିକେ ଆଜ୍ଞା।
ଓ, କୂଅ ପିଉ ନାଇଁ? ତ ଗାଁର ହାଲଚାଲ ପୂର୍ବରୁ ଆପଣଙ୍କୁ ଚାଲନ୍ତୁ ଟିକେ କୂଅ ଦେଖିଦେବେ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଆଗେ ଆଗେ।
ଟାଟା ଯାକ ରହୁନି, ଆଉ 2 ଦିନ ଉଠିଯିବ ଆଜ୍ଞା ଏ କୂଅଟା।
ହଁ, ଗୋଟେ ପଥରିଆ ରାସ୍ତାରେ ତାଙ୍କ ପିଇବା ପାଣି ଜାଗାକୁ ଯିବା।
ପାଣି ଟିକେ ଗାଧୁଆ ପାଧୁଆ ବି ଅସୁବିଧା, ପାଣି ଟିକେ ଖାଇବାକୁ ଆମ ଅସୁବିଧା, ଆଉ କିଟା କରିବୁ?
ତ ଏଠି ଯଦି ଶୁଖିଗଲା ତାହେଲେ ଆପଣ କେଉଁଠୁ ପୁଣି ପାଣି ଆଣନ୍ତି?
ଆଜ୍ଞା, ନଦୀ ଆଜ୍ଞା, ସେ ନଳକୂଅ ଜାଙ୍ଗ ସାଇକି ଆଜ୍ଞା, ଜାଙ୍ଗ ସାଇ।
ଏଠୁ ତ ସେଇଟା ବହୁତ ଦୂର ହେଇଯିବ ବୋଧେ।
ଦୂର ତ ଆଜ୍ଞା ବହୁତ ଅଛି ଆଉ।
ସେଠୁ ତ ପାଖାପାଖି ବୋଧେ 1.5 କିଲୋମିଟର ଦୂର ହେବ ନା?
ହଁ ଆଜ୍ଞା।
ସେଟା ମାନେ ଆପଣ ପାଣି ଶୁଖିଗଲେ ଆପଣ ବାଂଶପାଳ ବ୍ଲକରୁ ତେଲକୁଇ ବ୍ଲକକୁ ଯାଆନ୍ତି। ସେଇଟା ହେଉଛି ତେଲକୁଇ ବ୍ଲକରେ ଆସିବ ନା?
ହଁ ଆଜ୍ଞା।
ନାଇଁ, ଜଙ୍ଗସାଇ ଯେଉଁ କହୁଛନ୍ତି?
ନାଇଁ ଆଜ୍ଞା, ସେଟା ବାଁଶପାଳ ଆଜ୍ଞା।
ସେଟା ବି ବାଂଶପାଳ ବ୍ଲକରେ ଯାଉଛି ନାଇଁ?
ଶର୍ମା ଅଛି ଟିକେ ନା ପାଣି ଶେଷ।
ଓ, ଏଇଭଳି ଗୋଟେ
ଗୋଟେ ମାସ ପରେ ରହିବ ନାହିଁ।
ରହିବ।
ଓ, ଗୋଟେ ମାସ ପରେ ରହିବନି। ପାଣି କିନ୍ତୁ ବହୁତ ଅପରିଷ୍କାର ଅଛି।
ଆଜ୍ଞା।
ନାଇଁ, ଆପଣମାନେ ନିଜେ ଏଇଟା କରିଦେଇଛନ୍ତି ପଥର ଯୋଡ଼ିକି?
ହଁ, ନିଜେ କରିଛୁ ଆଜ୍ଞା।
କରୁଛୁ ଆଜ୍ଞା।
ଏ ପଥର ତ ବି ଖସି ପଡ଼ୁଥିବ ମୋତେ ଲାଗୁଛି, ଏମିତି ଯେଉଁ ଯୋଡ଼ିଛନ୍ତି।
କହିହେବନି, ଖସିଲେ
ଖସିବ ତ ଆଉ, ହେଟା ଖସିବ ପଥର ଆଉ।
ହଁ, ଏ ପାଣି କିନ୍ତୁ ଶୁଖିଯିବ, ମାନେ ଅଧିକା ଖରା ହେଲେ ଶୁଖିଯିବ।
ଅଧିକା ଖରା ହେଲେ
ଆଜ୍ଞା।
ଶୁଖିଯିବ ଆଜ୍ଞା ଏଟା।
ପୁରା ଶୁଖିଯିବ ନା?
ଶୁଖିଯିବ।
ଆଉ ସେଇ ଉପରେ ବି ଲୋକ ରହୁଛନ୍ତି କି?
ଆଜ୍ଞା।
ହଁ, ସେପଟ ଗୋଟେ।
ହାତୀ ଆଉ କ'ଣ ଏଠି ହାତୀ ଆଉ କ'ଣ ଦେଖାଯାଏ?
ହାତୀ, ଭାଲୁ।
ହାତୀ ବି ଭାଲୁ ବି ଦେଖାଯାଏ।
ଦେଖାଗଲା ଆଉ 2 ଦିନ ତାକୁ ଇଆର ପରେ ଭାଲୁ ହାତୀ ବୁଲି ବୁଲିବ ଆଜ୍ଞା।
ହଁ, ମହୁଲ ଟାଇମ୍ରେ ଭାଲୁ ଆସୁଥିବେ ଆଉ ନା?
ଆସୁଛନ୍ତି ଆଜ୍ଞା। ରାତି ଆସୁଛନ୍ତି ଆଜ୍ଞା, ରାତି ଦିନ ବେଳା।
ଆପଣ ଭାଲୁ ଲାଷ୍ଟ ଟାଇମ୍ କେବେ ଦେଖିଥିଲେ?
ଆସିଥିଲେ, ହେଇଗଲାଣି 3-4 ଦିନ।
3-4 ଦିନ
ଓ, 3-4 ଦିନ ତଳେ ଭାଲୁ ଦେଖିଥିଲେ।
ଭଲ ଅଛି ସବୁ।
ପୁରା ଜଙ୍ଗଲ ଅଛି।
ପୁରା ଜଙ୍ଗଲ ଅଛି ଆଉ।
ଆଉ ଏମିତି ଜଙ୍ଗଲର ଭ୍ୟୁ ଅଛି। ତାଙ୍କର କ'ଣ କେହି ନାହାନ୍ତି ନା କ'ଣ?
ନାଇଁ ନା, କୁଆଡ଼େ ଯାଇଛନ୍ତି।
ଆଉ ଗୋଟେ ଶିଆଳିଆ ଲତା ରଖିଦେଇଛନ୍ତି ଆଉ ନା?
ହଁ, ସିଆଡ଼େ ଲତା।
ଆଙ୍କୁ ନା ସୋଲାର, ନା ଘର, ନା ପାଣି, ନା ବିଜୁଳି, କିଛି ବି ନାହିଁ, ରାସ୍ତାଘାଟ କିଛି ବି ନାହିଁ।
ଆଜ୍ଞା। କିଛି ନାହିଁ ଆଜ୍ଞା, ପୁରା।
କେବଳ ଜଙ୍ଗଲ ଉପରେ ଖାଲି ରହୁଛନ୍ତି ଆଉ।
ରହୁଛନ୍ତି ଆଜ୍ଞା।
ଗାଈ ବଳଦ କୁକୁଡ଼ା ଏମିତି ରଖିକି ଚଳିବା କଥା ଆଉ।
ହଁ ଆଜ୍ଞା।
ନାଇଁ?
ଚଳୁଛନ୍ତି ଆଜ୍ଞା ସେମିତି ଆଉ।
ଟୋଟାଲି କିଛି ସରକାରୀ ସୁବିଧା 1% ବି ଆକୁ ମିଳିନି ନା?
କିଛି ନାହିଁ ଆଜ୍ଞା, ମିଳିନି, କିଛି ନାହିଁ ଟୋଟାଲ।
ରାସ୍ତା, ପାଣି, ବିଜୁଳି?
କିଛି ନାହିଁ ଆଜ୍ଞା, କିଛି ନାହିଁ।
ଘର କିଛି ବି ନାହିଁ।
ନାଇଁ ତ ଆଜ୍ଞା, ଦେଖୁଛନ୍ତି ତ ଘର।
ଏମାନେ ଭୋଟ ଦେଉଛନ୍ତି ନା ନାହିଁ?
ଦେଉଛନ୍ତି ଆଜ୍ଞା ଭୋଟ।
ଭୋଟ ଦେଉଛନ୍ତି, କିନ୍ତୁ ସରକାର ତରଫରୁ କିଛି ମିଳିନି।
କିଛି ମିଳିଲାନି, ସବୁ ଭୋଟ ଦେଉଛନ୍ତି ନା ଭୋଟ।
ଆପଣ ଏଇ ଜଙ୍ଗଲରେ ଘର କରିଛନ୍ତି, ଆଉ ଜଙ୍ଗଲକୁ ଡରିବେ କି ନାଇଁ? ଆଉ ପଥର ଖାଲ ଖମ ରାସ୍ତା ଆପଣଙ୍କ ପାଇଁ କିଛି ମାନେ କିଛି ଅସୁବିଧା ଲାଗେନି ବି।
ଯେହେତୁ ଆପଣ ଡେଲି ଯିବା ଆସିବା କରୁଛନ୍ତି, ଆଉ କ'ଣ କରିପାରିବେ ନାଇଁ?
ଅସୁବିଧା ହେଉଛି ଏଇ ଯେଉଁ ରାତି ଭିତି ଚାଲିଲା ବେଳକୁ।
ହୁଁ, ଆଉ ବିନା ଲାଇଟ୍ ଏଠି କେମିତି କ'ଣ ଚଳୁଛନ୍ତି ମୁଁ କିଛି ବୁଝିପାରୁନି। ବିନା ପାଣି, ବିନା ବିଜୁଳି, ବିନା ରାସ୍ତାଘାଟରେ ଆପଣଙ୍କର ଜୀବନ ଯାଉଛି ଆଉ ନାଇଁ?
ହଁ, ଜୀବନ ଯାଉଛି।
ପିଣ୍ଡା, ବଡ଼ ବଡ଼ ପିଣ୍ଡା ଅଛି ଆଉ ପଥର ଖାଲ ଖମାରେ ପୁରା ଭର୍ତ୍ତି ହେଇଛି ନାଇଁ ଆପଣଙ୍କ ଘର? ଏଠି ବିଜୁଳି ବି ଆସିନି ନା?
ନାଇଁ ଆଜ୍ଞା, ଆସିନି।
ବିଜୁଳି ନାହିଁ, ପାଣି ନାହିଁ, ରାସ୍ତା ନାହିଁ।
ରାସ୍ତା ନାହିଁ।
ଆପଣମାନେ କେଉଁଠୁ ପାଣି ଆଣିକି ତାହେଲେ ରୋଷେଇ କରୁଛନ୍ତି? ଆଉ ଜୁଆଙ୍ଗସାହି ନଳକୂଅ ତ ଆପଣଙ୍କର ଏଠୁ ବହୁତ ଦୂର ହେଲାଣି। କେତେ କିଲୋମିଟର ହେବ?
2 କିଲୋମିଟର, 2 କିଲୋମିଟର ଆଜ୍ଞା।
2 କିଲୋମିଟର ହେବ ନା? ଆଉ ଏଇଟା ଯେଉଁ ନିଜସ୍ୱ ତମର କରିଛ ନା ବିଜୁ ପକ୍କା ଘର ଗୋଟେ ଆସିଛି ନାଇଁ? ବିଜୁ ପକ୍କା ଘର ଆସିଛି, ଯାହା ହଉ। ଆପଣଙ୍କୁ ଭତ୍ତା ମିଳୁଛି?
ନାଇଁ ପରା।
ଭତ୍ତା ମିଳୁନି? ଆପଣଙ୍କ ନାଁ କ'ଣ?
ହେମ ପ୍ରଧାନ।
ହେମ ପ୍ରଧାନ। ଆଉ ଆପଣଙ୍କୁ କେତେ ବର୍ଷ ହେଲାଣି କି ଭତ୍ତା ମିଳୁନି ଯେ?
ମୁଁ କହି ଛୁଟ କରି ଲେଖିଦେଲା, ବୁଢ଼ୀ ହେଲି ଅଖ ଘେସିଲି।
ହଁ, କିନ୍ତୁ ଆପଣଙ୍କୁ ଭତ୍ତା ମିଳିପାରୁନି। ଏଠି କ'ଣ ନାହିଁ?
ପାଣି ଟିକେ ନାହିଁ।
ଆଉ ସବୁ ସୁବିଧା ଅଛି? ଲାଇନ୍ ଆସିଛି ଆପଣଙ୍କ ଏଠି?
ଲାଇନ୍ ନାହିଁ।
ଆଉ?
ରାସ୍ତା ନାହିଁ।
ଆଉ?
ଆଉ ନଳକୂଅ ନାହିଁ।
ନଳକୂଅ ନାହିଁ।
ଦିଅ ଦିଅ।
ଆଉ କ'ଣ? କେବଳ ସୁନ୍ଦର ପରିବେଶ ଅଛି, ଜଙ୍ଗଲ ପାହାଡ଼ ଘେରା ବହୁତ ସୁନ୍ଦର ପରିବେଶ ଅଛି, କିନ୍ତୁ ଆଉ କିଛି ନାହିଁ। ମାନେ ଆପଣଙ୍କ ରାସ୍ତା ନାହିଁ, ବିଜୁଳି ନାହିଁ, ପାଣି ନାହିଁ, କେବଳ ଆପଣମାନେ ମଣିଷମାନେ ଅଛନ୍ତି ଆଉ ସୁନ୍ଦର ପରିବେଶ ଅଛି ଆଉ ନା?
ହଁ।
ହଁ।
ଆମ ତ ବିଲ ନାହିଁ, ଖାଲ ନାହିଁ, ଦେଖିଲ।
ଆଉ ଏଠି ଜଙ୍ଗଲରେ ତାହେଲେ କ'ଣ କରିକି ଏଠି ଚଳୁଛନ୍ତି?
ହେଇଠି କାଟିଲା ଟିକେ ଆଜ୍ଞା, ସେଟା ଜାଲି ମୁଲିଆ କରିକି।
ଏଇ ମହୁଲ ଫୁଲ, ଏମିତି ସର୍ଗି ଫୁଲ, ଏଇଗୁଡ଼ାକ କଲେକ୍ଟ କରିକି ଚଳିବା କଥା ଆଉ।
ବିକି ବୁକା କରି ଖାଉଛନ୍ତି ଆଉ।
ହଁ, ଦି ମାଟିର ଗୋଟେ ବଡ଼ ଘରଟା ବଢ଼ିଆ ସେ କଲର୍ କରିଦେଇଛନ୍ତି ନାଇଁ? ତାଙ୍କ ଦୁଆର କିନ୍ତୁ ଏମିତି ମର ମାଟି ଗୁଡ଼ିଏ ଅଛି, ଯେହେତୁ ପାହାଡ଼ ଉପରେ ଅଛି ନାଇଁ? ତାଙ୍କୁ ବି ପକ୍କା ଘର ମିଳିନି କି ଏଠି ବିଜୁଳିର କିଛି ବ୍ୟବସ୍ଥା ନାହିଁ।
କିଛି ନାହାନ୍ତି ଆଜ୍ଞା।
ଏ ସାଇଡ଼ରେ ତ କାହାରି ନାହିଁ ଆଜ୍ଞା ଆଉ।
ହୁଁ, ଏଠିକାର ଭ୍ୟୁ ଦେଖିଥିଲେ ଆପଣମାନେ ସବୁ କିଛି ଜାଣିପାରୁଥିବେ, କହିବା କିଛି ଦରକାର ନାହିଁ। ଏଠି ନା ଅଛି ବଞ୍ଚିବା ପାଇଁ ଗୋଟେ ରାସ୍ତା, ନା ଅଛି ପାଣି, ନା ଅଛି ବିଜୁଳି। ଆଜିକା ଜମାନାରେ ଯଦି ଏଇଭଳି ସ୍ଥିତିରେ ଲୋକମାନେ ବଞ୍ଚିବେ ତ ଏଠି କହିବେ ଆଉ କ'ଣ? ଏଠି କହିବାକୁ ବା ଦେଖିବାକୁ କିଛି ନାହିଁ, କେବଳ ଦୁର୍ଦ୍ଦଶାର ଚିତ୍ର ହିଁ ଆପଣମାନେ ଦେଖିପାରିବେ ଆଉ ଗୋଟେ କଲବଲର ଚିତ୍ର ଆପଣ ଦେଖିପାରିବେ, ନହେଲେ ଏଠି ଆଉ କିଛି ଦେଖିପାରିବେନି ଆପଣମାନେ। ଆଉ ଗୋଟେ ସୁନ୍ଦର, କିନ୍ତୁ ଗୋଟେ ସୁନ୍ଦର ପରିବେଶ ଆପଣଙ୍କୁ ମୁଁ ଦେଖେଇପାରିବି ଏଠି। ଆଉ ଏମିତି ପଥର ପଥର ଅଛି, ଯେହେତୁ ପାହାଡ଼ ତ ସେଥିପାଇଁ ପଥର ଅଛି ଆଉ ନା? ଆଉ ଆଙ୍କୁ ବି ପକ୍କା ଘର ମିଳିନି, କିନ୍ତୁ ମାଟି ଘରକୁ ଅତି ଯତ୍ନ ସହକାର ରଖିଛନ୍ତି, ପୁରା ଚିକଣିଆ। କିନ୍ତୁ ମୋଟରସାଇକେଲଟା ଅଛି ନା? ଆଉ ଏଠି ଜଙ୍ଗଲ ଭିତରେ ଯେହେତୁ କୁକୁଡ଼ା, ଗାଈ ବଳଦ ଏମିତି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିକି ବଞ୍ଚୁଛନ୍ତି ଆଉ ନାଇଁ? କିନ୍ତୁ ଏଠି ଜୀବନ ଯିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ନାହିଁ ଆଜ୍ଞା।
ନାଇଁ?
କିଛି ବ୍ୟବସ୍ଥା ନାହିଁ।
କିଛି ବ୍ୟବସ୍ଥା ନାହିଁ। ଆପଣଙ୍କ ନାଁଟା କ'ଣ?
ବିଲୁ ନାୟକ ଆଜ୍ଞା।
ବିଲୁ ନାୟକ। ଆଉ ଏଠି କ'ଣ ମାନେ ଆପଣ ବାହାଘର ଫାହାଘର ହେଇଗଲେଣି ନା ହେଇନାହାନ୍ତି?
ନାଇଁ ଆଜ୍ଞା, ବାହାଘର ହେଇଯାଇଛି।
ହେଇଯାଇଛି ନା? କେତେ ଜଣ ପୁଅ ଝିଅ?
ଝିଅ ତିନିଟା, ପୁଅ ଗୋଟେ ଆଉ।
ପୁଅ ତିନିଟା। ତ ଏଠି କ'ଣ କରିକି ଚଳୁଛନ୍ତି ଆପଣ?
କିଛି ନାହିଁ ଆଜ୍ଞା, ଏମିତି ଯୋଉ ମହୁଲ ଫୁଲ, ଏଇ ଯୋଉ ଫଳ କନ୍ଦଳ ସବୁ ବିକି ଭାଞ୍ଜିକିରି ଖାଉ ଚଳୁଛୁ ଆଉ।
ହଁ, ଖାଲି ଖାଇବା କଥା, କିନ୍ତୁ ଆଉ ଏମିତି କିଛି ପଇସା ପତ୍ର ଆପଣ ଏଠି ରୋଜଗାର ପାଇପାରିବେନି। କେବଳ ଯାହା ଜୀବନ ବଞ୍ଚିପାରିବେ, କିନ୍ତୁ ଏଠି କିଛି ରୋଜଗାର କିଛି ଉତ୍ସ ନାହିଁ ଏଠି।
ଆଜ୍ଞା।
ନାଇଁ?
ଆଜ୍ଞା।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ସବୁଠି ଏମିତି ପଥର ଖାଲ ଖମା ମାଟି ଘରରେ ଭର୍ତ୍ତି ହେଇଛି ଏଇ ଏରିଆଟା। ଆଉ ସବୁଠି କିନ୍ତୁ ସୁନସାନ, ମାନେ ସମସ୍ତେ ଅତି ଶାନ୍ତ, ସରଳ, ନିରୀହ ଆଉ ତାଙ୍କ ଜୀବନର ଅତି ଦୁଃଖଦ କାହାଣୀକୁ ମୋ ଆଗରେ ବଖାଣୁଛନ୍ତି। ଆଉ ମୁଁ ବି ଆପଣଙ୍କୁ ଦେଖାଉଛି ତାଙ୍କ କାହାଣୀ, ଦୁର୍ଦ୍ଦଶାର କାହାଣୀ। ଆଉ ଏମିତି ଅଛି, ଯାଉ ଏତେ ବୁଲିଲା ପରେ ଏଠି ବି ଗୋଟେ ଯାଉ ପକ୍କା ଘର ଆସିଛି, ବିଜୁ ପକ୍କା ଘର ଯୋଜନା। ଆଉ ଏଠି କିନ୍ତୁ ଆଉ ଅଲଗା କିଛି ବ୍ୟବସ୍ଥା ନାହିଁ। ମାଉସୀ ନମସ୍କାର।
ଆଉ ଭଲ ଅଛନ୍ତି? ଆପଣଙ୍କ ଗାଁରେ ମାଉସୀ କ'ଣ ନାହିଁ?
ଟିଅଲ ନାହିଁ ଆଉ ରାସ୍ତା ନାହିଁ।
ଆଉ?
ଆମକୁ ସୁବିଧା ହଉ ନାହିଁ।
ଆଉ ବିଜୁଳି?
ବିଜୁଳି ବି ନାହିଁ।
ବିଜୁଳି ନାହିଁ?
ନାଇଁ।
ଆଉ ଏଠି କ'ଣ କରିକି ଆପଣମାନେ ଚଳୁଛନ୍ତି?
ଚେର ମୂଳ ଖାଉଥିବ, ତୁଙ୍ଗା ବଇଙ୍ଗା।
କ'ଣ କହିଲେ?
ତୁଙ୍ଗା ବଇଙ୍ଗା ଖାଉଥିବ।
ଆଜ୍ଞା।
ପାହାଡ଼ରେ ଅଛି ତୁଙ୍ଗା ବଇଙ୍ଗା ଯେ ସେଇଟା ଖାଉଥିବ।
ଖାଉଛନ୍ତି ନାଇଁ?
ହଇ।
ଆର ମାନେ କି ଚାଷ?
ଏଟା ଆମ ଚାଷ।
ଆଉ ଏଇ ଘରକୁ ଲିପାପୋଛା କିଏ କରିଛି?
ପରେ ଆସନ୍ତି।
ଆପଣ କରିଛନ୍ତି?
ବୁଢ଼ୀ କରିছে।
ମୁଁ କଥା।
ହଁ।
ମତେ ବହୁ ନାହିଁ।
ଆଉ ଓହୋ, ଏତେ ବଡ଼ ଘର ଆପଣଙ୍କର, ଯାହା ହଉ ପୁରା ସୁନ୍ଦର ଭାବରେ ଲିପାପୋଛା କରୁଛି। ଆପଣଙ୍କୁ ଭତ୍ତା କିନ୍ତୁ ମିଳିଯାଉଛି ବୋଧେ, ନା ମିଳୁନି?
ମିଳିଥିବ ଯେ।
ନା, ଆପଣଙ୍କୁ ଭତ୍ତା ମିଳୁଛି ନା ନାହିଁ? ଭତ୍ତା ମିଳୁଛି ନା?
ଭତ୍ତା ମିଳୁଛି।
କିନ୍ତୁ ଏଠି ବହୁତ କଲବଲରେ ଆପଣମାନେ ରହୁଛନ୍ତି। ପାଣି ଆପଣ କେଉଁଠୁ ଆଣୁଛନ୍ତି ଖାଇବା ପାଇଁ?
ପାଣି ତ ସେଇ ଜୁଆଙ୍ଗ ସାଇରେ ମୁଁ ପାରେ ନାହିଁ।
ଯେ କ'ଣ କରନ୍ତି ପୁଣି?
ମୁଲିଆ କରାଇବ, ୟାକୁ ଆଣିଦେ ତାକୁ ଆଣିଦେ ବନାଇ ପାରେନ୍ତା ନାହିଁ ମୁଇଁ। ଟିଅଲ ତୁଲାଟା ଦହ।
ହଁ।
ହଇ।
ଓ, ମୂଲିଆ କରିକି ଆପଣଙ୍କ ଘର ପାଇଁ ପାଣି ଆଣନ୍ତି?
ହଇ, ରକ୍ତ ମିଳିବ ପଛେ ପାଣି ମିଳିବ ନାହିଁ ପୁଅ।
ହଁ, ରକ୍ତ ମିଳିଯିବ କିନ୍ତୁ ପାଣି ମିଳିବନି।
ହଇ, ମିଳିବ ନାହିଁ।
ଓହୋ, ମାନେ ଏଠି ଆପଣ କ'ଣ ମାନେ ପାଣି ଆପଣଙ୍କର ଏଠି 1.5 କିଲୋମିଟର ଦୂରକୁ ଗଲେ ଯାଇ ପାଣି ମିଳିବ ନା? ଆପଣ ପାଣି ଦିଆ କେଉଁଠି ରଖୁଛନ୍ତି? ଦିଆ ପାଣି କେଉଁଠି ପାଣି ଆପଣମାନେ ରଖୁଛନ୍ତି ଆପଣଙ୍କର ଏଠି?
ପାଣି ଅଭାବ।
ଆଉ?
ଜମିନି ପାଣି।
ଖାଲି ପାଣି ନା ଆଉ କ'ଣ ଅସୁବିଧା ଅଛି ଆପଣଙ୍କର?
ପାଣି ଅସୁବିଧା ଆଉ କିଟା।
ଆଉ ରାସ୍ତା ଆପଣଙ୍କର ଅଛି?
ରାସ୍ତା ବି ଅସୁବିଧା, ପାଣି ଅସୁବିଧା।
ଆଉ ବିଜୁଳି?
ବି ନାହିଁ।
ବିଜୁଳି ବି ନାହିଁ। ଆପଣମାନେ ସବୁ ଚଳିଗଲେଣି ତ ଆପଣଙ୍କୁ ଆଉ ସେଇଟା ଆଉ ଅସୁବିଧା ଦେଖାଯାଉନି। ବିନା ବିଜୁଳି ନାହିଁ ଆପଣଙ୍କର, ପାଣି ନାହିଁ, ରାସ୍ତା ନାହିଁ, ହେଲେ ବି ଆପଣଙ୍କ ସେଇଟା ଅସୁବିଧା ଲାଗୁନି, କେବଳ ପାଣିଟା ଅସୁବିଧା ଲାଗୁଛି। ଜୀବନ ତ ଆପଣଙ୍କର କଟିଗଲାଣି, ଅଧାଧିକ ସମୟ କଟିଗଲାଣି, ତେଣୁ ଆଉ ବିଜୁଳି ଆଉ କ'ଣ ଦରକାର ହେବ ନାଇଁ? ବିନା ବିଜୁଳିରେ ଆପଣମାନେ ଚଳିଗଲେଣି ନାଇଁ?
ଦେବ ହେବ ଆଉ କିଟା କରିବା।
କ'ଣ କହିଲେ?
ଦେବ ନା ହେବା।
ହଁ, ମାଗି ମାଗି ଆପଣଙ୍କ ଅଧା ଜୀବନ ଗଲାଣି, ଆଉ କେତେ ମାଗିବେ ନାଇଁ?
ରାସ୍ତା ଦିଅ ଆଉ ନଳକୂପ ଗୋଟେ ଦିଅ।
ଆଉ ବିଜୁଳି ନାହିଁ, ବିଜୁଳି ଦରକାର ନାହିଁ।
ବିଜୁଳି ଦେବ ସବୁ ଦରକାର।
କାଇଁ ଆଉ ଗୋଟେ ତ ମାଗି ମାଗି ତ ରାସ୍ତା ଟିକେ ହେଇପାରୁନି, ଆଉ ବିଜୁଳି ତ ବହୁତ ଦୂର କଥା ନାଇଁ?
ରାସ୍ତା ଟିକେ ଆଉ ନଳକୂପ ଟିକେ ଦରକାର।
ବିଜୁଳି ନହେଲେ ବି ଚଳିବ। ଆରେ, ବିଜୁଳି ବି ଅଛି, ମଉସା ଭୁଲିଗଲେଣି ନାଇଁ? ଅସୁବିଧା ଆପଣଙ୍କର କ'ଣ?
ହଁ, ବହୁତ ଅସୁବିଧା ଦେଖୁଛୁ ତ।
କ'ଣ ଅସୁବିଧା ଭାଇ?
ଆଉ ପାଣି ଟିକେ ଅସୁବିଧା। ବିଜୁଳି ଅସୁବିଧା, ରୋଡ଼ ଟିକେ ଅସୁବିଧା।
ହଁ ହଁ ଆପଣମାନେ କେମିତି ରହୁଛନ୍ତି ଏଠି ମାନେ?
ଏତିକି ତ, ଆଉ କିଟା। କେମିତି ରହିବା ଆଜ୍ଞା, ଯେମିତି ଚଳୁଛୁ, ଆଉ କିଟା କରିବୁ।
ହଁ, ଏଠି ଆପଣ ଭାଲୁ ତ ଦେଖି ଦେଉଥିବେ ମୋତେ ଲାଗୁଛି।
ଭାଲୁ ହାତୀ ସବୁ ଲାଗି ଯାଉଛନ୍ତି ହେଲା।
ଭାଲୁ କେବେ ଦେଖିଥିଲେ? ଲାଷ୍ଟ ଟାଇମ୍ କେବେ ଦେଖିଥିଲେ?
କାଲି ଏଠି ପ୍ରାୟ ସେଇଠି ଗୋଟେ ଭାଲୁ।
ହଁ, ଭାଲୁ ଦେଖିଥିଲେ ନା?
କାଜୁ ଖାଇ।
ଏମିତି ରଖିଦେଇଛନ୍ତି, ବହୁତ ସାଇଜ୍ର ରଖିଦେଇଛନ୍ତି। ଏଠି ପଘା ଅଛି ଆଉ ଏଇଟା ହେଉଛି ବୁଝ ଅଛି। ଏଇଟା ମାଉସୀ କ'ଣ ଲାଉଟା ବୋଧେ? ଟିକେ ଦେଖାନ୍ତୁ ନା, ଆସନ୍ତୁ ନା ମାଉସୀ। ଏଇଟା କ'ଣ ଗୋଟେ ଲାଉରେ କ'ଣ ଗୋଟେ କଣା କରାହେଇଛି ବୋଧେ?
ପାଣି ଖାଇ ବୁଢ଼ୀ ଲୋକ।
ଓ, ପାଣି ରଖିଛନ୍ତି?
ହଁ, ପାଣି।
ଦେଖାଯାଉ। ମାଉସୀ ଲାଉ ହେତିରେ ରଖିଛନ୍ତି, ପାଣି ପିଉଛନ୍ତି। ଓହୋ, ପୁରା ୱାଟର ବୋତଲ ନା? ଓହୋ, ଏଇଟା ପୁରା ପାଣି କ'ଣ ପୁରା ଥଣ୍ଡା ଅଛି ମାଉସୀ?
ଥଣ୍ଡା ଅଛି ନାଇଁ।
ପୁରା ଥଣ୍ଡା ଅଛି ନା?
ହଁ।
ଦେଖିଆ। ହଁ ତ, ପୁରା ଥଣ୍ଡା ଅଛି। ଆଉ କ'ଣ, ଆଉ ଥରେ ପିଅନ୍ତୁ। ଆପଣଙ୍କ ପାଣି ପିଇବା ଦେଖି ମୋତେ ଖୁସି ଲାଗୁଛି।
କିସ୍ତି ସାଙ୍ଗେ ଦେଇଥିଲା ସିନା ପିଅ ବୋଲି ତ।
ଓହୋ, ଲାଉ ଭିତରେ ପାଣି ରଖିଛନ୍ତି, ବହୁତ ଥଣ୍ଡା ଅଛି ପାଣିଟା ନାଇଁ?
ହଁ।
ବହୁତ ବଢ଼ିଆ। ଯାହା ହଉ, ଆପଣ ପୁରା ହାଇଜେନିକ୍ ୱେରେ ବଞ୍ଚୁଛନ୍ତି, ବହୁତ ବଢ଼ିଆ ପ୍ରାକୃତିକ ୱେରେ ବଞ୍ଚି ଯାଉଛନ୍ତି। ଆଉ ବଢ଼ିଆ ବଢ଼ିଆ। ଆଉ ପଟିଆରେ ଆପଣ ଶୋଉଛନ୍ତି। ଆପଣଙ୍କ ଏଇଟା ହେଉଛି ରୋଷେଇ ଘର ନା କ'ଣ? ଦେଖିବା, ରୋଷେଇ ଘରେ ଆପଣ କ'ଣ ଆଜି ତରକାରୀ କରିଛନ୍ତି? ମୋତେ ଆଜି ମୁଁ ଆପଣଙ୍କ ଘରକୁ ଆସିଛି କୁଣିଆ, ମୋତେ ଦେବେନି କିଛି ଖାଇବା ପାଇଁ?
ଏଇ ତରକାରୀ କରିଦେଇଥିବ ଆମର।
ଶାଗ ସୁଗ ଯାହା ଅଛି ଡାଳ ମୂଳ ଦେଖାଯାଏ।
ମାଉସୀଙ୍କ ପୁରା ବଢ଼ିଆ ସେ ଗରା ରଖିଦେଇଛନ୍ତି ମାଉସୀ, ଆଉ ରୂପା ଗରା।
ଆମ ରୂପା ଗରା ନାହିଁ ବୋଉ।
ଆଉ ଏମିତି ରଖିଦେଇଛନ୍ତି ତରକାରୀ। କ'ଣ ଦିଆହେଇଛି ମାଉସୀ କରିଛନ୍ତି?
ଏଇଟା ଏଇ ପରିବା।
ଓହୋ, ଆଳୁ ଆଉ ହଁ, ବହୁତ ବଢ଼ିଆ।
ହଁ, ଆଳୁ।
କିନ୍ତୁ ପରିଷ୍କାର ପରିଚ୍ଛନ୍ନ ଆପଣଙ୍କ ଘରଟା ଅଛି, ବହୁତ ବଢ଼ିଆ।
ପରିଷ୍କାର ଅଛି ବୁଢ଼ୀ ଘର।
ଆପଣଙ୍କ ଟିକେ ଏଠି ତ ଗାଡ଼ି ଆସୁନି ତ କେମିତି କରନ୍ତି?
କରି ନେଉଛନ୍ତି।
ଆଜ୍ଞା?
ଭଇ ବୁଆ କରି ନେଉଛନ୍ତି ବୋ।
ବୋହି ବାକି ନିଅନ୍ତି ନାଇଁ?
ଚାଲି ପାରିଲେ ତା।
ହଁ, ଆପଣ ଖାଲି ଛେଳି କୁକୁଡ଼ା ରଖିକି ଚଳିବା କଥା ଆଉ ନାଇଁ? ନହେଲେ ଆଉ କିଛି ଏଠି ମାନେ ରୋଜଗାର ଆଉ ଏଠି କିଛି ହେଇପାରିବନି।
ଦିନ 4ଟାରୁ ରୋଷେଇ ଆରମ୍ଭ ହେଇଗଲାଣି। ଏଇଟା କ'ଣ ବସିଛି?
ତରକାରୀ ବସି ସାର୍।
ଏତେ ଜଲ୍ଦି ବସିଲାଣି ଯେ?
ହଁ, ବସିଲାଣି। ଆମ ଜଙ୍ଗଲିଆ ଲୋକ ପୁରା।
ଆମ ଦେଖୁଛ, ଲାଇନ ନାହିଁ, କିଛି ନାହିଁ, ସେଥିଲାଗି ଶୀଘ୍ର ରୋଷେଇ କରିବା ଆଉ।
ହଁ, ଶୀଘ୍ର ରୋଷେଇ କରିଦିଅନ୍ତି। ଆଉ ପାଣି କେଉଁଠୁ ଆଣୁଛନ୍ତି ଆପଣମାନେ?
ପାଣି ବହୁତ ଦୁଗିଆ ଆମର ଆଜ୍ଞା।
କେଉଁଠୁ?
ଯାଇକି ଟ୍ୟୁବୱେଲରୁ, ଜୁଆଙ୍ଗ ସାରୁ।
କେତେ କିଲୋମିଟର ଏଠୁ ହେବ?
2 କିଲୋମିଟର।
2 କିଲୋମିଟରରୁ 3 କିଲୋମିଟର ହେବ ନାଇଁ କି?
ହଁ, 3 କିଲୋମିଟର।
ଆଉ ଗାଧୋଇବା ପାଇଁ କେଉଁଠିକି ଯାଆନ୍ତି?
ଗାଧୋଇବା ପାଇଁ ସେ ବଡ଼ ନଦୀରେ।
ଆପଣଙ୍କର ପାଣି ପାଇଁ ମାନେ ଦିନର ଅଧା ସମୟ ଆପଣ ପାଣି ପିଛାରେ ହିଁ ଛାଡ଼ି ଦିଅନ୍ତି ନାଇଁ କି? କୁକୁଡ଼ା ଅଛି ନା କ'ଣ? କୁକୁଡ଼ା କ'ଣ କରୁଛି ଏଠି? ବସିଛି ନା କ'ଣ? ଅଣ୍ଡା ଦେଇଛି। ଓ, ଅଣ୍ଡା ଦେଇଛି, ଅଣ୍ଡିଛି ନା କ'ଣ? ଅଣ୍ଡା ଅଛି ଏଠି? ହଁ, ଓ ଦେଶୀ ଅଣ୍ଡା ଅଣ୍ଡିଛି ସିଏ ନାଇଁ? ଆଉ ଏମିତି ଅଛି ଆପଣଙ୍କ ଘର। ଦେଖିବା କ'ଣ କେମିତି ଅଛି ଆପଣଙ୍କ ଘର। ବଢ଼ିଆ ସୁନ୍ଦରିଆ ତ ଘର, ପୁରା ଲିପାପୋଛା କରିକି ଚିକୁଣିଆ କରିଦେଇଛନ୍ତି। କିଏ ଅଛି ନା କ'ଣ ଘର ଭିତରେ?
ସାନ ଭଉଣୀ ଅଛି, ଛାଡ଼।
ଇଏ ମାନେ ଅନ୍ଧାର ହେବା ପୂର୍ବରୁ ଖିଆପିଆ ସରିଯାଏ?
ଖିଆପିଆ ସରିଯାଏ ସାର୍।
ଆଉ ଏଠି ଆପଣଙ୍କୁ ସୋଲାର ବି ମିଳିନି?
ନାଇଁ ପରା, ସୋଲାର ନାହିଁ, କିଛି ନାହିଁ।
ଆଉ ମାନେ ଏବେ ଏବେ ସାଙ୍ଗେ ସାଙ୍ଗେ ଅନ୍ଧାର ବି ହେଇଗଲାଣି ଆପଣଙ୍କ ନାଇଁ?
ଏଇନା ସନ୍ଧ୍ୟା ହେଇଯିବ ସାଙ୍ଗେ ସାଙ୍ଗେ। ଏଇନା ରୋଷେଇ ବାସ କରିଦେଲେ ଯାହାର ଯେମିତି ଖାଇଦେବୁ, ଚୁପଚାପ କରି ଶୋଇପଡ଼ିବୁ ଘରେ।
ଆଜ୍ଞା।
ରୋଷେଇ ବାସ ସରିଗଲାଠୁ, ଅନ୍ଧାର ହେଲାଠୁ ଖାଇଦେବୁ ଭାତ, ତାପରେ ଶୋଇପଡ଼ିବୁ ଘରେ ଆମର।
ହଁ।
ଆଉ ଜଙ୍ଗଲ ଘର, ଆମେ ଆଉ ସବୁ 12ଟା ଯାକେ ରାତି ରହିପାରୁ କି?
ହଁ, ଆପଣଙ୍କ ଘର କୋଉଟା?
ଆମର ସେଇଟା ସାର୍।
ସେଇଟା ଘର। ଆପଣଙ୍କୁ ଭତ୍ତା ଫତ୍ତା ମିଳିଯାଉଛି ନା?
ନାଇଁ।
ଭତ୍ତା ମିଳୁନି ନା? କ'ଣଟା କରୁଛନ୍ତି ମାଉସୀ? ମହୁଲ କୁଟୁଛନ୍ତି। ଏତେ ଖଟୁଛନ୍ତି କ'ଣ ପାଇଁ? ଆପଣଙ୍କର କ'ଣ ଦରକାର? କେତେ ଖଟିଆ କ'ଣ ଦରକାର? ଆଜ୍ଞା, କ'ଣ କହିଲେ? ଓହୋ, ଏଇ ସିଡ଼ିରେ ବି ଆପଣ ଚଢ଼ି ଯାଉଛନ୍ତି? ଆଜ୍ଞା, ବାବାରେ, ମାନିଗଲି ଆପଣଙ୍କ ସାହସକୁ। କେତେ ଟଙ୍କା ଦେବି ମାଉସୀ? ହଉ, ଦଉଛି। ମାନେ ଏଇ ଏପ୍ରିଲ ମାସ ଖରାରେ ବି ଆପଣ ନିଆଁ ସେକି ହେଉଛନ୍ତି ମଉସା ଏବେ ବି ନା? ପାହାଡ଼ିଆ ଏରିଆ ଯେହେତୁ ଏବେ ବି ଶୀତ ହେଉଛି ନାଇଁ? ଓହୋ, ସେଥିପାଇଁ ଆପଣଙ୍କୁ ଗରମ ଏଠି ହୁଏନି?
ନାଇଁ, ହେବ ଯେ ସେ ବୈଶାଖ ଜ୍ୟେଷ୍ଠରେ ଗରମ ହେବ।
ଓ, ବୈଶାଖ ଜ୍ୟେଷ୍ଠରେ ଗରମ। ଏବେ ଗରମ ହେଉନି ଆପଣଙ୍କୁ?
ନାଇଁ।
କିଛି ଅଛି ଏଠିକାର ଭ୍ୟୁ ଏତି ଅଛି, ତାକୁ ଦେଖନ୍ତୁ। ଘରେ ସାଇକେଲ ଅଛି ଆଉ ସେଠି ଗୋଟେ ମୋଗରା ଅଛି। ଆଉ ଏମିତି ଅଛି ସରାଉଣ୍ଡିଂ ଭ୍ୟୁ। ସେଠି ଖଳା ଗୋଟେ ଅଛି, ଗାଈ ବଳଦ ଛେଳି ନାଇଁ, ଏମିତି ଅଛି ସରାଉଣ୍ଡିଂ ଭ୍ୟୁ। ଏଠି କିନ୍ତୁ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଏ। ରାସ୍ତା, ପାଣି ତ ନିହାତି ଦରକାର। ବିଜୁଳି ନହେଲା ନାହିଁ ପଛେ ନାଇଁ, ଯାହା ବି ହେଇଯାଉ, ପାଣିଟା ନହେଲେ ଆପଣ କେମିତି ବଞ୍ଚିବେ? ଆଉ ସେ ଯା
ପାଣି ନହେଲେ ଆଜ୍ଞା ଚଳି ହେବନି। 2 କିଲୋମିଟର ଚାଲିକିରି ଯାଇକିରି ପାଣି ନେଇକିରି ଆସୁଛୁ ଆଜ୍ଞା।
ହଁ, ଭ୍ୟୁ ଦେଖିଦେଉଛି, ପୁରା ଜଙ୍ଗଲ ପାହାଡ଼ ଘେରା ଅଛି। ଆଉ ମାଟି ଟାଇଲି ଘର ଦେଖିବା ପାଇବେ। ପକ୍କା ଘର ବହୁତ ହି କମ୍, ମାନେ ଏଠି ଜଣେ ନା ଦୁଇ ଜଣଙ୍କୁ ପକ୍କା ଘର ମିଳିଯାଇଛି। ଆଉ ଏମିତି ଅଛି, ଯେହେତୁ ପାହାଡ଼ ଉପରେ ଅଛି, ପୁରା ପଥୁରିଆ ଆଉ ଖାଲ ଖମାରେ ଭର୍ତ୍ତି ହେଇଛି ଏରିଆଟା। ଏଠି ଗୋଟେ ସମସ୍ୟା ନୁହେଁ, ଏଠି ମାଳ ମାଳ ସମସ୍ୟା ଆଉ ଗଦା ଗଦା ସମସ୍ୟା ଭିତରେ ଏମାନେ ଏଠି ଜୀବନଯାପନ କରୁଛନ୍ତି। ଏଠି ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ରାସ୍ତାଘାଟ, ନା ଅଛି ବିଜୁଳି। ଆଉ କେବଳ ଏଠି ଗୋଟେ ସୁନ୍ଦର ପରିବେଶରେ ଏମାନେ ଜୀବନଯାପନ କରୁଛନ୍ତି, ତା ଛଡ଼ା ଆଉ ଏଠି କିଛି ନାହିଁ। ମାନେ ଏଠି ଅତି ହନ୍ତସନ୍ତ ଆଉ ଅତି ଦୟନୀୟ ଅବସ୍ଥାରେ ଏଭଳି ଜୀବନଯାପନ କରୁଛନ୍ତି। ଆଉ ଏଠି କିନ୍ତୁ ଏମାନଙ୍କ ସ୍ୱର କେହି ବି ଶୁଣିବାକୁ ନାହିଁ ନା କ'ଣ କହୁଛନ୍ତି?
କିଛି ନାହିଁ ଆଜ୍ଞା, କେହି ଶୁଣିତେ ନାହିଁ।
ଭ୍ୟୁ ଏମିତି କିଛି ଅଛି। ଆପଣ ଏଇ ଭ୍ୟୁ ଦେଖିଦେଲେ ସବୁ କିଛି ଜାଣିଯିବେ ଯେ ଏମାନେ କେଉଁ ଭଳି ଅବସ୍ଥାରେ ଆଉ କେଉଁ ଭଳି ପରିସ୍ଥିତିରେ ଏମାନେ ବଞ୍ଚୁଛନ୍ତି। ପୁରା ଖାଲ ଖମା ପଥୁରିଆ ରାସ୍ତା। ଏ ମାଉସୀ କେମିତି ଏଇ ବୟସରେ ବି ଚାଲୁଛନ୍ତି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଜ୍ଞା, ଧୀରେ ଧୀରେ ଚାଲନ୍ତି। ଆଉ ତାଙ୍କ ଘର, ହଁ, ଆଉ ତାଙ୍କ ଘର ଏମିତି ଅଛି, ଆଉ ପୁରା ଅସମତଳ ଅଛି ଘର। ଦେଖିବା ମାଉସୀ, ଟିକେ ଖାଲି ଘର ଭିତରେ ଆପଣ ଦେଖେଇଦେବେ। ଆଉ ଏଠି କୁଲା ଟଙ୍ଗା ହେଇଛି। ଆଉ ଆପଣ କେମିତି ବିନା ଲାଇଟ୍ ଏଠି କ'ଣ କେମିତି ଚଳନ୍ତି ପୁଣି?
ଆଉ ଏମିତି ଅଛି। ଆଉ ପୁରା ଅନ୍ଧାର କିଟିକିଟିରେ ଆପଣଙ୍କ ଜୀବନ ଯାଉଛି ଆଉ, ନାଇଁ କି?
କିଟା କରମୁ ଆଉ?
କ'ଣ କହିଲେ?
କିଟା କରମୁ ଆଉ?
ହଁ।
ବହୁତ କଷ୍ଟ ଲାଗୁଛି ସାର୍ ଆମକୁ।
ଆପଣ ପରିଷ୍କାର ପାଣି ବି?
ନାହିଁ।
ସରିଯାଏ।
ଉକା ନାହିଁ।
ସରିଯାଏ।
ଆଜ୍ଞା।
ଉକା ନାହିଁ ଭିତରେ।
ଏଟା ରହେ।
ସରିଯିବ।
ହଁ।
ଅଣ୍ଟିଯିବ, ପାଣି ରହିବ ନାହିଁ, ମରିଯିବ ପାଣି।
ଏଇ ବର୍ଷାଟା
ତ ସରିଗଲେ ତ ଆପଣ କୋଉଠୁ ପୁଣି ପାଣି ଆଣନ୍ତି?
ସେଇ
ଜୁଆଙ୍ଗ ସାହି ନଳକୂପରୁ ପରା।
ଓ, ଜୁଆଙ୍ଗ ସାହି ନଳକୂଳ, ମାନେ ତ ବହୁତ ବାଟ ପଡ଼ିଯିବ ଆପଣଙ୍କୁ।
ବାଟ, ଆଉ ଗାଧି ଯାଉଛନ୍ ସାର୍ ସେ ନାଳକୁ, ନଦୀକି, ସେଇ ତଳ ନଦୀକି।
ଓ, ସେଠି ଯୋଉ ଗୋଟେ ନାଳଟେ ଅଛି?
ହଁ, ନାଳଟା, ସେ ନାଳକୁ ଗାଧି।
ମାନେ ତେଲକୁଇ ବ୍ଲକରେ ଯୋଉ ନାଳଟା ଅଛି?
ହଁ, ସେଇ ନାଳକୁ ଗାଧି ଯାଉଛନ୍ ସାର୍।
ଆଉ ତାଙ୍କ ଘରଟା ପୁରା ଅସମତଳ ଅଛି, ଯେହେତୁ ପାହାଡ଼ିଆ ଏରିଆ ନାଇଁ? ଆଉ ଏମିତି ଅଛି।
ପାହାଡ଼ିଆ ଏରିଆ ଆଉ।
ଏଠୁ ମାଉସୀ ଆଣି ପକାଉଛନ୍ତି ପାଣି।
କିଏ ଦିନେ ଜାଣିଦେବ।
ହଁ।
ଦିନେ ଜାଣିଦେବ କିଏ।
ଆଉ ଆପଣଙ୍କୁ ଡର ଲାଗେନି ଏଇ ଜଙ୍ଗଲରେ ରହିବା ପାଇଁ?
ଡର ଲାଗୁଥିବ।
ଡର ଲାଗୁଛି ନା?
ଡର ଲାଗେ ନା, କାହିଁ ଯିବୁ?
କ'ଣ କହିଲେ?
ଡର ଲାଗେ ନା, କାହିଁରେ ଯିବୁ?
ହଁ, କାହିଁ ଯିବେ, ହଁ, ଠିକ୍ କଥା। ଆଉ ଏମିତି ପଥରରେ ଖାଲି ପାଦରେ ଚାଲିବାର ଅଭ୍ୟାସ ହେଇଗଲାଣି ଆପଣଙ୍କ, ନାଇଁ?
ହଁ।
ଆପଣଙ୍କ କିଛି ହୁଏନି, ଝୁଣ୍ଟେଇ ଝୁଣ୍ଟେଇ ହୁଅନ୍ତିନି ଏତେ ପଥରରେ?
ହେଲେ ମୁଁ ତ ଚପଲ ମାଡ଼ି ଜାଣେ ନାହିଁ।
ଓ, ଚପଲ ମାଡ଼ି ଜାଣନ୍ତିନି ଆପଣ?
ମାଡ଼ି ଜାଣେ ନାହିଁ।
ଆପଣ ଏଠି ଦିନ ରାତି ସକାଳ ସବୁବେଳେ ଏକା ଭଳି ଲାଗିବ, କାରଣ ଏଠି ସବୁବେଳେ ସୁନସାନ ଆଉ ସବୁବେଳେ ଖାଁ ଖାଁ, ଆଉ ସବୁବେଳେ କିନ୍ତୁ ଚଢ଼େଇର କିଚିରିମିଚିରି ସାଉଣ୍ଡ ଆପଣଙ୍କ ମନ ପୁରା କିଣି ନେବ। କିନ୍ତୁ ଏଠି ସମସ୍ୟାକୁ ମନେ ପକାଇଲେ ପୁଣି ଆପଣଙ୍କ ମନ ଦୁଃଖ ହେଇଯିବ। ଆଉ ଏଠିକାର ସରାଉଣ୍ଡିଂ ଭ୍ୟୁକୁ ଆଉ ଥରେ ଦେଖିଦେଉଛି, ଦେଖନ୍ତୁ, ବହୁତ ହି ସୁନ୍ଦର ପରିବେଶ ଅଛି। କିନ୍ତୁ ଏଠି ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଏ ଏଇ ଭାଇଙ୍କ କହିବା ଅନୁସାରେ। ଏମିତି ଗୋଟେ ରାସ୍ତା ଅଛି, ବିଲ ହୁଡ଼ାରେ ଆପଣଙ୍କୁ କ୍ରସ୍ କରିକି ଯିବାକୁ ପଡ଼ିବ। ଆଉ ଏମିତି ଅଛି, ପାଦ ଚଲା ରାସ୍ତାଟା ଅଛି, ପୁରା ଅତି ଦୟନୀୟ ସ୍ଥିତି ଅଛି। ଏଇଠି ମୋ ବାଇକ୍ ବି ଯିବ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।